ତାଙ୍କ ଘର ଲୋକ ଯାଇକି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେବାକୁ ପଡ଼ିବ। ଏଫଆଇଆରଟାକୁ ସେଟାକୁ ସାର୍ଟିଫାଏ କରିବାକୁ ପଡ଼ିବ।
ଦୁଇଟା ଏଫଆଇଆର ଅଲରେଡି ଦିଆସରିଛି ଆମର ବଲାଙ୍ଗୀରରେ।
ମୁଁ ତ କହିବି ଆଉ ଦୁଇଟା ଏଫଆଇଆର ଦିଅନ୍ତୁ।
ଓଡ଼ିଶା ସାରା ଲୋକଙ୍କୁ ଆହ୍ୱାନ କରିବେ।
ୟେସ୍, ଏବଂ କହିବା କଥା ଯେ ମୋ ପୁଅ ମଲା କେମିତି, ତାର ଗୋଟେ ତଦନ୍ତ କରାଯାଉ। ଯୋଉ ଡାକ୍ତର ଆଜି ମିଡ଼ିଆରେ ତାଙ୍କର ଆଜି ଓଟିଭି ଏବଂ ଇଟିଭି, ଆପଣଙ୍କର ଅର୍ଗସ, ସବୁଠି ଗୋଟେ ବ୍ରେକିଂ ନ୍ୟୁଜ୍ ସ୍କ୍ରୋଲ ହେଉଛି ବୋଧେ ସଞ୍ଜୀବ କର ନା ସଞ୍ଜୟ କର?
ସଞ୍ଜୀବ କର।
ସଞ୍ଜୀବ କର ଡାକ୍ତର, ସିଏ ନିଜେ କହୁଛନ୍ତି ଯେ ଆର ବର୍ଷ ସେପ୍ଟେମ୍ବର ମାସରେ ସିଏ ଆସିଥିଲେ, ବର୍ଷେ ହେଲା ସିଏ ଲିଭର ସିରୋସିସରେ ପୀଡ଼ିତ ଥିଲେ। ଯଦି ପୀଡ଼ିତ ଥିଲେ, ତାଙ୍କ ଅର୍ଗାନାଇଜର ଜାଣିଥିବେ, ତାଙ୍କ ମା ଜାଣିଥିବେ, ତାଙ୍କ ସ୍ତ୍ରୀ ଜାଣିଥିବେ, ଭାଇ ଜାଣିଥିବେ, ତାଙ୍କ ବନ୍ଧୁବାନ୍ଧବ ଜାଣିଥିଲେ। ଲିଭର ସିରୋସିସ୍ ଲୋକର ଯେଉଁ ରୋଗଟା ହେଇଥାଏ, ତାଙ୍କୁ ଟିକେ ରେଷ୍ଟ ଦରକାର, ସାଧା ଖାଇବା ଦରକାର। ବେଶୀ ବଡ଼ିଟାକୁ ପ୍ରେସର ଦେଲେ ରୋଗଟା ବଢ଼ି ଚାଲିବ। କିନ୍ତୁ ତାକୁ ହତାଦର କରାଗଲା, ଗୋଟେ ଅମୂଲ୍ୟ ଜିନିଷଟାକୁ ହରେଇ ଦିଆଗଲା। କିନ୍ତୁ ଫଳ କ'ଣ ହେବ? ହଁ, କିଛି ପଇସା ରୋଜଗାର କରିଛନ୍ତି ଆପଣ, 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ, କୋଟିଏ, 5000 କୋଟି ରୋଜଗାର କରିଛନ୍ତି, 10,000 କୋଟି ଛାଡ଼ି ଦିଅ।
ପଇସାର ପ୍ରେସର କିଏ ଦଉଥିଲେ କି?
ନାଇଁ, ପଇସାର ପ୍ରେସର କିଏ ଦଉଥିଲେ ନ ଦଉଥିଲେ ସେଟା ହ୍ୟୁମାନ ସାଗରଙ୍କ ମା ହିଁ କହିପାରିବେ।
ସେ ତାହେଲେ ଷ୍ଟେଜ ଶୋ କାହିଁକି କରୁଥିଲେ? ଯଦି ଦେହ ଖରାପ, ମଣିଷ ଗୋଟେ ଦେହ ଖରାପରେ କାହିଁକି ଷ୍ଟେଜ ଶୋ କରିବାକୁ ଯିବ?
ଶୁଣନ୍ତୁ, କାହିଁକିନା ସେ ସ୍ୱାଭିମାନୀ ଲୋକ ଥିଲେ।
ହ୍ୟୁମାନ ସାଗରଙ୍କ ପାଖରେ
ହ୍ୟୁମାନ ସାଗର ନାଇଁ, ହ୍ୟୁମାନ ସାଗରଙ୍କର ଏଥିରୁ ଏହା ଜଣାପଡ଼ୁଛି ସିଏ ସଚ୍ଚୋଟ ଲୋକ ଥିଲେ, ସ୍ୱାଭିମାନୀ ଲୋକ ଥିଲେ। ହୁଏତ ଅର୍ଗାନାଇଜର ଭୁଲ କରିପାରିଥାଏ, କିନ୍ତୁ ଯେହେତୁ ଜବାବ ମିଳିଯାଇଛି ଯେ ନାଇଁ, ଆଜି ଏ ଗୀତଟା ଗାଇବାର ଅଛି, ହୁଏତ ମୋ ଦେହ ଖରାପ ଅଛି, କିନ୍ତୁ ପଇସା ମୋ ଅର୍ଗାନାଇଜର ନେଇ ଆସିଛି, ଠିକ୍ ଅଛି, ମୁଁ ଆଣିନି, ମୋ ଅର୍ଗାନାଇଜର ଆଣିଛି। ଅର୍ଗାନାଇଜର କାହାର ନା ମୋର, ମୋତେ ସିଏ ରିପ୍ରେଜେଣ୍ଟ କରୁଛି। ତେଣୁ ଏଥିରେ ହ୍ୟୁମାନ ସାଗରଙ୍କର କିଛି ଭୁଲ ନାହିଁ। ତାଙ୍କୁ ଗୋଟିଏ କାମ କେବଳ ଅଟକେଇଲା, ସେ ବହୁତ ସ୍ୱାଭିମାନୀ ଥିଲେ, କାହାର ଶୁଣିପାରିବେନି। ଭାଇ ନେଇଛି, ମୋତେ କରିବାକୁ ପଡ଼ିବ, ଦେହ ପଛେ ଖରାପ ହଉ, ଚାଲିପାରେ ନ ଚାଲିପାରେ, କେତେଟା ଗୀତ ଗାଇବି, ଠିକ୍ ଅଛି, 12ଟା ଗୀତ ଗାଇଥାନ୍ତି, 2ଟା ଗୀତ ଗାଇବି, କିନ୍ତୁ ଭଲ ଗୀତ ଗାଇବି। ଯାହା ସେ ଆଶା କରିକି ମୋ ଅର୍ଗାନାଇଜରକୁ ପଇସା ଦେଇଛନ୍ତି, ମୁଁ ସେଟାକୁ ଫୁଲଫିଲ୍ କରିବି। ସେ ସ୍ୱାଭିମାନୀ ଲୋକ ଥିଲେ, ସେ ଲାଜକୁଳି ଲତା ନଥିଲେ, ବରଗୁଡ଼ି ଛୁଇଁ ନଥିଲେ କିମ୍ବା କାକୁଡ଼ି ଗଛର ଡେମ୍ଫ ନଥିଲେ ଯେ ଗୋଟା ମଞ୍ଜା ଦରକାର ବଢ଼ି ବଢ଼ି ଯିବ। ଏ ସଙ୍ଗୀତ ନିର୍ଦ୍ଦେଶକ ଟିକେ କହିଦେଉନ, ଏ ପ୍ରଡ୍ୟୁସର ଟିକେ କହିଦେଉନ। ଆଚ୍ଛା, ତାପରେ ଆସିଲା କ'ଣ ନା, ଯେମିତି ଆପଣ ଦେଖିଥିବେ ନୂଆ ନୂଆ ଆକ୍ଟର ଆକ୍ଟ୍ରେସ୍ ଆସୁଥିବେ, ଯେତେବେଳେ କାମ ନହେଲା କାଷ୍ଟିଂ କାଉଚ୍ କରିଦେଲେ। ଆରେ ବାବୁ, ତମେ ସେଠିକି ଯାଉଥିଲ କାହିଁକି? ତମର ଯଦି କଳା ଅଛି ତମେ NSD ଯାଉନ, ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରୁନ। ନା ନାଇଁ, ମୁଁ ରାସ୍ତାରେ ବୋଲୁଥିଲି କଲଭେଟରେ ଗୀତଟା, ତାପରେ ଗୋଟେ ଏମିତି ଆସିଲା OTV ETV, ଯେମିତି ତରଙ୍ଗ ଫରଙ୍ଗରେ ଆସିଲା, ମୁଁ ଗୀତ ବୋଲିବି। ଆରେ ବାବୁ, ହାରମୋନିୟମ ଧରିଛୁ ତୁ, ଏକାଥରେ ନିଶ୍ୱାସଟା କେତେ ସମୟରେ ଛାଡ଼ିପାରିବୁ? ସାଟାକୁ କେତେ ସମୟ ନେଇପାରିବୁ? ବାଦା ନିଟାକୁ କେତେ ସମୟ ନେଇପାରିବୁ? ନା, ମୁଁ ଗୀତ ବୋଲିବି। ବୋଲୁନୁ।
ଏ ମା ଗୋଟେ ଅଭିଯୋଗ ଆଣିଛନ୍ତି କଣ୍ଠଶିଳ୍ପୀ ଜଣଙ୍କ ନାଁରେ।
ତାଙ୍କ ମା କହୁଛନ୍ତି କି ଅର୍ପିତା ଚୌଧୁରୀ ଏଭଳି କିଛି କରିଛନ୍ତି ବୋଲି, ତାଙ୍କ ମା ନିଜ ପାଟିରେ କହୁଛନ୍ତି ବୋଲି ବି ଆମେ କହୁଛୁ। ତାଙ୍କୁ
ଦୋଷ ଦେବାଟା ମା
ଅର୍ପିତା ଚୌଧୁରୀ ମାନେ ଫିଲ୍ମର ହିରୋଇନ ଯିଏ ଅଛନ୍ତି।
ନାଇଁ, ସିଏ ଜଣେ କଣ୍ଠଶିଳ୍ପୀ।
ସିଙ୍ଗର।
ଅବଶ୍ୟ ବଡ଼ ଦୁଃଖର ବିଷୟ, ମୁଁ ତାଙ୍କ ଗୀତ କିଛି ଶୁଣି ନାହିଁ, ତେଣୁ ପାଇଁ ମୁଁ ଜାଣିପାରିଲିନି। ଠିକ୍ ଅଛି, ଅର୍ପିତା ଚୌଧୁରୀଙ୍କୁ ମୁଁ କହିବି ସିଏ ଭଲ ଗୀତ ଆହୁରି ବୋଲନ୍ତୁ। ତାହେଲେ କ'ଣ ଗୋଟା କହିଥିବେ? କ'ଣ ଗୋଟା ହଁ, ମା ଅଭିଯୋଗ ଆଣୁଛନ୍ତି ମାନେ ନିଜର ପିଲା କେବେ ମାଆକୁ ଭୁଲ କହିବ ନାହିଁ।
ମା ଅଭିଯୋଗ ଆଣୁଛନ୍ତି।
କୌଣସି ପଶୁ ପକ୍ଷୀ ବି ନିଜ ପିଲାମାନେ ଯୋଉ ତା ମା ବୁଝିପାରେ, ତାହେଲେ ଇଏ ତ ମଣିଷଟା, ଗୋଟା 6 ଫୁଟ ଉଚ୍ଚାର ମଣିଷଟା, ରଙ୍ଗ ଗୋରା, ଭଲ ଗୀତ ବୋଲେ, ଓଡ଼ିଶା କ'ଣ ସାରା ଭାରତର ଲୋକ ଜାଣିଛନ୍ତି। ସିଏ ତାଙ୍କ ମାଆଙ୍କୁ ମିଛ କାହିଁ କହିବେ? ଜମା କହିବେ ନାହିଁ। କିଛି ନା କିଛି ତଦନ୍ତ ନିହାତି ହେବା ଦରକାର ଅଛି।
ତଦନ୍ତ ହେବାର ଆବଶ୍ୟକତା।
ଏବଂ ଯଦି କୌଣସି ଥାନା ଅଧିକାରୀ, ସରକାରୀ ଅଧିକାରୀ ଯଦି ଏଟା ଦେଖୁଥାନ୍ତି, ଯଦି ସେମାନେ ନ କରୁଛନ୍ତି, ଆପଣ ଆପଣଙ୍କ ଆଡ଼ି କରନ୍ତୁ। କାହିଁକି ନା ଆପଣଙ୍କ ଘରର ଲୋକ, ଆପଣଙ୍କ ପୁଅ ହଉ, ଭାଇ ହଉ, ଶଳା ହଉ, ବନ୍ଧୁବାନ୍ଧବ ହଉ, ତାଙ୍କ ଗୀତ ଶୁଣୁଥିବେ। ଏବଂ ଯଦି 2000 ମସିହାରେ ଆପଣଙ୍କ ପୁଅ ଝିଅ କିଏ ଜନ୍ମ ହେଇଥିବେ, ଯେକୌଣସି ସରକାରୀ ଅଧିକାରୀଙ୍କର ଶୁଣି ନିଅନ୍ତୁ, 2000 ମସିହାରେ ଜନ୍ମ ହେଇଛନ୍ତି ମାନେ 2017 ମସିହାକୁ ତାଙ୍କୁ 17 ବର୍ଷ ହେଇଥିବ। ଏବଂ ପ୍ରେମ ଶିଖା ହେଇଛି ଆଙ୍କଠାରୁ।
ହ୍ୟୁମାନ।
ହୁଏତ ୟେସ୍, ହ୍ୟୁମାନ ସାଗରଙ୍କଠୁ ଶିଖିକି ସେ ଶୁଣିକି ପ୍ରେମ ଶିଖିଛନ୍ତି। ହୁଏତ ଆପଣଙ୍କ ପିଲା ବି କୌଣସି ଷ୍ଟେପ୍ ନେଇପାରନ୍ତି, ସେଟାକୁ ବି ନଜର ଦିଅନ୍ତୁ। ତେଣୁ ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣ ନିଜ ଆଡ଼ୁ ଗୋଟେ କେସ୍ ଦିଅନ୍ତୁ।
ଶେଷ ପ୍ରଶ୍ନ, ଆପଣ ଏତେ ଲୋକଙ୍କୁ ସମାଲୋଚନା କଲେ, ଏତେ ଲୋକଙ୍କ ବିଷୟରେ ଆଲୋଚନା କଲା କଥା କହିଲେ, କାଲି ଯଦି ଆପଣଙ୍କ ଉପରେ କିଛି ଆସେ କ'ଣ କରିବେ?
ଶୁଣନ୍ତୁ, ମୋ ଆଇଡ଼ିକି ଆପଣ ଯିବେ, ମୋର ଗୋଟେ ନାଁ ଅଛି, ସେଥିରେ ଲେଖା ହେଇଛି ରଞ୍ଜନ ରିବର୍ନ। ମୁଁ ଗତ ଜୁଲାଇ ମାସ 29 ତାରିଖରେ 2024 ମସିହାରେ ଅନ୍ଧ ଆସୋସିଏସନ୍ ବିଗ୍ ବଜାର ଆଗରେ ମୋଟର ସାଇକେଲରୁ ପଡ଼ିଲି, ଡାହାଣ ପଟ ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହେଲା, 18 ଦିନ କାଳ କୋମାରେ ରହିଲି, ଏ ଖପୁରୀ ବାହାରିକି 3 ଥର ଅପରେସନ୍ ହେଲା।
ଗତ ବର୍ଷ ଦୀପାବଳି ପରଦିନ ମୋ ଷ୍ଟିଚ୍ ଫୁଟିଲା। ମୁଁ ଯଦି ସେଠୁ ବଞ୍ଚିକି ଆସିଲି, କିଏ ମାରିବ? ମାର, ଇତିହାସରେ ନାଁ ମୋର ରହିବ, ଆପଣଙ୍କର କାହାର ରହିବନି। ଯିଏ ବି ମାରିବାକୁ ଆସିବ, ହୁଏତ ସିଏ ଜେଲ୍ ଯିବ, ମୋ ନାଁଟା କିନ୍ତୁ ଇତିହାସରେ ରହିଯିବ ଯେ ହଁ, ଗୋଟେ ଲୋକ କହୁଥିଲା ଏବଂ ତା ମୁହଁଟାକୁ ବନ୍ଦ କରିଦିଆଗଲା। ମାରିବାଟା ଏତେ ସହଜ ନୁହଁ। ମୁଁ ପିମ୍ପୁଡ଼ି ନୁହଁ। ଗୋଟେ 6 ଫୁଟ 8 ଇଞ୍ଚ ଉଞ୍ଚାର ଗୋଟା ଲୋକ ଓଡ଼ିଆ କହିପାରେ, ଇଂରାଜୀ କହିପାରେ, ବଙ୍ଗାଳୀ ବୁଝିପାରେ, ବେଶୀ କହିପାରେନି, ହିନ୍ଦୀ କହିପାରେ, ହିନ୍ଦୀ ବୁଝିପାରେ। ମାରିବାର ଯାହାର ଅଛି ମାରିପାରନ୍ତି, କୌଣସି ଅସୁବିଧା ନାହିଁ। ତମେ କ'ଣ ମାରିବ? ମରିବାଟା ମୋର ଉପରବାଲା ହାତରେ ଲେଖା ଅଛି। ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ସବୁ ବୁଝିପାରିବେ। ହାତ ତାରି ରହିଲି। ଏବଂ ଦର୍ଶକମାନଙ୍କୁ କହିବି, ଅଯଥା କଥାରେ ପଡ଼ନ୍ତୁନି। ପ୍ରେମ ଯାହାଠୁ ଶିଖିଲେ, ଯଦି ପାରୁଛନ୍ତି ନିଜ ମନରେ ଟିକେ ହ୍ୟୁମାନ ସାଗରଙ୍କ ପାଇଁ କୁଆଡ଼େ ଯିବା ଦରକାର ନାହିଁ। ତାଙ୍କୁ ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆପଣ ମନେ ମନେ ଦେଇପାରନ୍ତି, ଲୋକ ଦେଖାଣିଆ ଦେବା ଦରକାର ନାହିଁ। କଣ୍ଟ୍ରୋଭର୍ସି ଯିଏ କରୁଛି କରୁ, ସେଥିରେ ଆପଣ କିଛି ମତଲବ ନାହିଁ। ହଁ, ଆପଣ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ, ମୁଁ ବି ତାଙ୍କର ବହୁତ ଗୀତ ଶୁଣେ। ଭଲ ଲୋକ ଥିଲେ, ଆମୟିକ ଲୋକ ଥିଲେ। ଧର୍ମକୁ ନେଇକି ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ସେ କଥାରେ ଜମାରୁ ପଡ଼ନ୍ତୁନି। ଧର୍ମ ଯାହା ବି ହେଉ, କଳାକାରର ଧର୍ମ କିଛି ନୁହେଁ, କଳା ପରିବେଷଣ କରିବା ତାର ଧର୍ମ।